ହରିଓମ। ଆଜି ଆମେ ଗର୍ଭବତୀ ମା ମାନେ ଗର୍ଭବତୀ ହେସନ୍, ଗର୍ଭ ରହିସି 2 ମାସ 3 ମାସ ଭାଙ୍ଗି ଯାଇସି, ଖୁବ୍ କାନ୍ଦସନ୍। ଆର୍ ଯାର୍ ଘରେ ବଞ୍ଜା ଯଦି ହେଇଛନ୍ ଆର୍ ଯଦି ଗର୍ଭ ରହିଛେ ଭାଙ୍ଗିଗଲେ ଏନ୍ତା ଜିଆଁସି ସେ କହିଲେ ନି ସରେ, ଖତ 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 କାନ୍ଦି ଦେସନ୍। ତ ତାର୍ ଉପରେ ଆମେ କଥା ହଉଛୁ। ଆର୍ କେତେ ଜଣ ବାର ବାର ଖରାପ ହଉଥିସି, 3 ମାସ 4 ମାସ ବାର ବାର ଖରାପ ହଉଥିସି, ଆର୍ ଗର୍ଭ ରହିସି ଆର୍ ଖରାପ ହେସି, ଆର୍ ଗର୍ଭ ରହିସି ଆର୍ ଖରାପ ହେସି। ତ ତାର୍ ଉପରେ ଆମେ ଆପଣମାନଙ୍କୁ ଭେଟ ଦଉଛୁ। ଯେନ୍ ମାର ଗର୍ଭ ରହିସି ଆର୍ ବାରମ୍ବାର ଖରାପ ହେଲେ ସେ ମା କାଁ କରିବେ? ଏଇଟା ହଉଛି ବବୁଲ ଗଛ, ଦେଖୁଥିଲେ ଏଇଟା ହଉଛି ବବୁଲ ଗଛ, ବବୁଲ ଗଛ ବା ଭମର ଗଛ। ଏ ଭମର ଗଛକେ ଯିବେ, ଦେଖୁନ୍ ଆଜ୍ଞା, ଏଇଟା ଟାଙ୍ଗିଆ ଅଛେ, ଦେଖୁନ୍, ଆପଣ ଜୁହାର କରବେ, ଶରଣ ପଶିବେ, ପ୍ରଭୁ ମୁଇଁ ଆପଣ ଛାଲିକେ ନଉଛେ ବଲବେ। ଆର୍ ଏଇଟା ଦେଖୁନ୍, ଏ ଛାଲି ନିଆଗଲା, ଏଇଟା ଦେଖିଲେ, ଦେଖୁନ୍ ଆଜ୍ଞା, ଏଇଟା 2 ତୋଲା ଏତ୍କି ନେବେ, 2 ତୋଲା ବେଲେ 16 ଅଣି ଏତ୍କି ନେବେ। ଦେଖୁନ୍, ଏଟାକେ ଛେଞ୍ଚି ଦେବେ, ଭଲ କରି ଛେଞ୍ଚି ଦେବେ, ଏ ବବୁଲ ଗଛର ଛାଲି ଭଲ କରି ଛେଞ୍ଚି ଦେବେ ଆଉ ସିଝାବେ ଆଜ୍ଞା ଅଧା ସେର ପାଣିରେ। ଆଉ 2 ଢୋକ ଯେନ୍ତା ରହିବା ସେ ଜାଗାରେ ମିଶ୍ରି ପକାବେ ଆଉ ପିଇବେ। ଲଗାତାର 5 ଦିନ ପିଇବେ, 7 ଦିନ ପିଇବେ, କେବେ ଆଉ ଗର୍ଭପାତ ନେଇ ହେନା। ଯେନ୍ ମା ମାନଙ୍କର ଗର୍ଭପାତ ହଉଛେ, ଗର୍ଭ ରହି ରହି ଭାଙ୍ଗି ଯାଉଛେ, ବାରମ୍ବାର ଭାଙ୍ଗି ଯାଉଛେ, ଡକ୍ଟର ଆଜ୍ଞା ମାନକେ ଚିକିତ୍ସା କରି କରି ବି ହାରିଗଲେ ନା, ଆଉ ଯେମାନେ ଶିଶୁ ବିଶେଷଜ୍ଞ ମାନଙ୍କୁ ବି ଦେଖି ଦେଖି ବି ହାରିଗଲେ ନା, ଯେନ୍ ମା ମାନକେ ସ୍ତ୍ରୀ ପ୍ରସୂତି କରସନ୍ ସେମାନଙ୍କ ବି ଯଦି ଦେଖି ଦେଖି ହାରିଗଲେ ନା ବୋଇଲେ ଏଇଟା ଗୋଟେ ବଢ଼ିଆ ଉପାୟ ଆପଣମାନଙ୍କୁ କହିଦେଉଛେ। କୌଣସି ଡକ୍ଟର ପାଖକେ ଯିବାକୁ ନି ପଡ଼େ, କୌଣସି ବୈଦ୍ୟ ପାଖକୁ ଯିବା ନି ପଡ଼େ। ଏଇଟା ହଉଛି ଭମର ଗଛରେ ବବୁଲ ଗଛର ବବୁଲ ଗଛ। ଏ ବବୁଲ ଗଛକୁ ଯିବେ, ସେ ଝିଅ ନାଁରେ ଜୁହାର କରିବେ ଆର୍ ଭମର ଗଛ ଛାଲି ନେବେ, ଅଧ ସେର ପାଣିରେ ଆପଣ ଏଇଟା 2 ତୋଳା ଏତ୍କି ନେବେ, 2 ତୋଳାକେ ଆପଣ ସିଝେଇ ଦେବେ ଆଉ 2 ଢୋକ କେତେ ରହିଗଲା ମିଶ୍ରି ମିଶେଇ ଦେବେ, ପିଇବେ। ଦେଖୁନ୍, ଏଇଟା ଲକ୍ଷ୍ମଣ ମିଶ୍ରଙ୍କର ଲେଖାରୁ ଆପଣମାନଙ୍କୁ କହୁଛେଁ। ଲକ୍ଷ୍ମଣ ମିଶ୍ର କେତେ ବି ବଢ଼ିଆ କଥା ମିଶ୍ର ଆଜ୍ଞା କହି କରି ଯାଇଛନ୍। ଆଜି ତାଙ୍କୁ ଆମେ ସ୍ମରଣା କରବାର କଥା। ଆର୍ ଘରେ ଘରେ ପୁରେ ପୁରେ ଭଲ୍ ଯେ ଈଶ୍ୱର ଗୋଟେ ଗୋଟେ ଜଡ଼ିବୁଟି ତିଆରି କରିଦେଇଛନ୍, ମାତ୍ର ସେ ମଣିଷ ବୁଝି ନି ପାରୁଛେ, ଜାଣି ନି ପାରୁଛେ, ଓଲଟା ଯାଉଛେ, ଗଛକେ କାଟି ଦଉଛେ। ଆର୍ ଯାଉଛେ, ଏଇଟା ଗୋଟେ କାଁ କାମ ଦେ, ମାତ୍ର ପ୍ରତ୍ୟେକ ଜାଗାରେ ଅଛେ ଔଷଧୀୟ ଗୁଣ, ମାତ୍ର ମଣିଷ ସମାଜ ବୁଝି ନି ପାରୁଛେ, ଜାଣି ପାରୁଛେ। ଆଶା ପ୍ରକାଶ କରିବି ଯେ ଯେନ୍ ମା ମାନଙ୍କ ଗର୍ଭପାତ ହଉଛେ, ଗର୍ଭ ନାଇଁ ରହୁଛେ, ବାରମ୍ବାର ଗର୍ଭ ଖରାପ ହଉଛେ, ସେ ମା ମାନେ ବବୁଲ ଗଛର ଛାଲି ନେବେ, 2 ତୋଲା ଏତ୍କି ସିଝାବେ ଆଉ ଲଗାତାର ଆପଣ 5 ଦିନରୁ 7 ଦିନ ପର୍ଯ୍ୟନ୍ତ ପିଇବେ। ଗର୍ଭ ରହିଲା କ୍ଷଣି ଆପଣ ପିଇବେ, ଗର୍ଭ ରହିଲା କ୍ଷଣି ଆପଣ ପିଇବେ, ଆଉ ଅସୁବିଧା ନେଇ। ବାନ୍ତି ହେଉଥିବା ବେଲେ ବି ଆପଣ ଏଇଟା ପିଇବେ। ନିବେଦନ କରୁଛେଁ ଯେ ସମସ୍ତ ଓଡ଼ିଶାବାସୀ, ଭାରତବାସୀକୁ ଯେ ଆମେ ପରିବେଶକୁ ରକ୍ଷା କରବାର ଅଛି, ପରିବେଶ ଲାଗି ଆମକେ ଗଛ ଗୋଟେ ଗୋଟେ ରୋପବାକେ ପଡ଼ବା। ନିବେଦନ। ଆର୍ ଭାରତବର୍ଷର ମାଟି ମା ମଧ୍ୟ ହାର୍ଡ ହେଇଗଲେ ନା, ପୁରା ପଥର ହେଇଗଲେ ନା, କେତେ ବର୍ଷ ଗଲା ପରେ ଶସ୍ୟ ଆର ଉପାର୍ଜନ ନେଇ ହେଇପାରେ। ସେଥିଲାଗି ନିବେଦନ କରୁଛେଁ, ଆମେ ସମସ୍ତେ ଗଛ ଗୋଟେ ଗୋଟେ ରୋପମା। ଜୟ ଭାରତ, ଜୟ ଓଡ଼ିଶା। ଓଡ଼ିଶା ରାଜ୍ୟରୁ କଳାହାଣ୍ଡି ଜିଲ୍ଲାର ବୈଦ୍ୟରାଜ ଧର୍ମ ନେଇ କହୁଥିଲି। ଏ କଥା ପ୍ରତ୍ୟେକ ମା ମାନେ ଜାନବାକୁ ପଡ଼ବା, ପ୍ରତ୍ୟେକ ଝିଅମାନେ ଜାନବାକୁ ପଡ଼ବା ଯେ ଗର୍ଭପାତ ଅନୁସାରେ ବୈଦ୍ୟ ଆଜ୍ଞା କହିଥିଲେ ବୋଲିକରି। ବୈଦ୍ୟରାଜ ଧର୍ମ ନେଇ କହୁଥିଲି। 8018688107ରେ ଆପଣ କଥାବାର୍ତ୍ତା ହେଇପାରିବେ। 8018688107ରେ କଥାବାର୍ତ୍ତା ହେବେ। ଜୟ ଭାରତ, ଜୟ ଓଡ଼ିଶା, ଜୟ ହିନ୍ଦ।